ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ ତରଫରୁ ଆଜି ଆମକୁ ତାଙ୍କର ଏ ବୈଠକକୁ ଡକାଯାଇଥିଲା। ମୁଁ ଏବଂ ସାନଖେମୁଣ୍ଡିର ବିଧାୟକ ରମେଶ ବାବୁ, ଭୁବନେଶ୍ୱର ଅନ୍ୟତମ ନେତୃତ୍ୱ ଜଗନ୍ନାଥ ପ୍ରଧାନ, ଆମେ ତିନି ଜଣ ଯାକ ଥିଲୁ। ତାଙ୍କର ବୈଠକ ସହିତ ଅତୀତରେ ବା ବିଗତ 2 ବର୍ଷ ପୂର୍ବରୁ ଯେଉଁ କଥାକୁ ନେଇକି ସେମାନେ ଆସୋସିଏସନ୍ କରିଥିଲେ, ବିଶେଷ ଭାବରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ କିଭଳି ଭାବେ କାମ ସବୁ ଓଡ଼ିଆ ଲୋକ କରିବେ, ବାହାରୁ କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରି ସେ ଲାଭ ପଇସାରେ ବାହାର ରାଜ୍ୟର ବିକାଶ ହେଉଥିଲା, ସେ କଥାକୁ ପ୍ରାଧାନ୍ୟ ଦେଇ ଏ ଆସୋସିଏସନ୍ ଗଢ଼ାଯାଇଥିଲା। ସେଭଳି କଥାକୁ ଗତ 2 ବର୍ଷ ତଳୁ ବିଗତ ସରକାର ଥିଲାବେଳେ ମଧ୍ୟ ସେମାନେ ବିରୋଧ କରିଥିଲେ। ସେ କଥାର ଆଧାରରେ ଆଜି ମଧ୍ୟ ଆମେ ଏକମତ ସେ କଥାରେ, ଓଡ଼ିଆ ଲୋକ ବା ଓଡ଼ିଶାର ଲୋକ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ଯେଉଁମାନେ କାମ କରିବେ, ନିଶ୍ଚିତ ଭାବେ ଓଡ଼ିଶାର କାମ ଟେଣ୍ଡର ବାହାରିଲା ବେଳକୁ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ। ଦ୍ୱିତୀୟ କଥା ହେଲା, ତାଙ୍କର ଯାହା ଯାହା ଛୋଟ ମୋଟ ସମସ୍ୟା ରହିଥିଲା ଏବଂ ବିଗତ କିଛି ମାସ ତଳେ ମଧ୍ୟ ସେମାନଙ୍କର ଆନ୍ଦୋଳନ ରହିଥିଲା, ଆନ୍ଦୋଳନକୁ ସମାଧାନର ବାଟ ଆଣିବା ପାଇଁ ସେଦିନ ମଧ୍ୟ ଆମର ମନ୍ତ୍ରୀ, ୱାର୍କସ ମିନିଷ୍ଟର ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ତାଙ୍କ ସାଙ୍ଗରେ ବସିଥିଲେ। ଆଲୋଚନା ପର୍ଯ୍ୟାଲୋଚନା ହେଇ ତାଙ୍କର ଆନ୍ଦୋଳନକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ଏବଂ ଏମାନେ ଯେଉଁମାନେ କଣ୍ଟ୍ରାକ୍ଟର ଭାଇ ଭଉଣୀମାନେ, ଏ ମାଟିର ଜଣେ ଜଣେ ଶ୍ରେଷ୍ଠ ନେତୃତ୍ୱ, ସେମାନେ କାମ କରୁଛନ୍ତି ଏବଂ କାମ ଦ୍ୱାରା ଏ ମାଟି ବା ଏ ରାଜ୍ୟ, ଏ ଜିଲ୍ଲା, ଏ ଅଞ୍ଚଳ ବିକଶିତ ହେଉଛି। ତେଣୁ ତାଙ୍କର ସୁଖ ଦୁଃଖରେ ସାମିଲ ହେବା ଏ ସରକାରଙ୍କର ବା ଲୋକଙ୍କର ସରକାରଙ୍କର ଦାୟିତ୍ୱ। ସରକାରଙ୍କ ପାଖରେ ମନ୍ତ୍ରୀ ହୁଅନ୍ତୁ ବା ଉପ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ୟାଙ୍କ ସମସ୍ୟାକୁ ନେଇକି, ଏ ଭାଇ ଭଉଣୀମାନଙ୍କ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଦାୟିତ୍ୱ ମଧ୍ୟ ମୁଁ ନେଇଛି ଏବଂ ଜଗନ୍ନାଥ ଭାଇ ନେଇଛନ୍ତି। ଆମେ ସମସ୍ତଙ୍କର ମିଳିତ ଉଦ୍ୟମ, ଏମାନେ ସରକାର ସାଙ୍ଗରେ ସହଭାଗିତାରେ କେବେ ତାଙ୍କର ଅସୁବିଧା ନ ହେଉ, ଏ କଥାକୁ ମଧ୍ୟ ଆମେ ଆମ ସରକାର ବା ଲୋକଙ୍କ ସରକାର ବିଚାର କରିବାର ସମୟ ଆସିଛି। ମୁଁ ଭାବୁଛି ଆଜିର ବୈଠକ ପ୍ରଥମ ବୈଠକ ବା ପ୍ରଥମ ଭାଗର ବୈଠକ ଭଲ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଶେଷ ହେଇଛି। ତାଙ୍କର ଯାହା ସମସ୍ୟା ଥିବ, ଆମେ ଏ ସରକାର ମାଧ୍ୟମରେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଯାହା ହଉ, ଏତିକି ଦିନ ଯୋଉ ଷ୍ଟାଣ୍ଡ ହେଇକି ଅଛନ୍ତି, ଯୋଉ ଏକଜୁଟ ହେଇପାରିଲେ, ସମସ୍ତଙ୍କର ମନ ମିଶି ପାରିଲେ, ଆଗକୁ ବଢ଼ିବା ପାଇଁ ଯୋଉ ସଫଳ ହେବା ପାଇଁ ଯୋଉ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆଉ ସେମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧାରେ ଆମମାନେ ସହଯୋଗ କରିବୁ ବୋଲି କଥା ଦେଇଛୁ ଆଉ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ। ସେମାନେ ବି ସମାଜର ଗୋଟେ ଠିକ ସମାଜର ଗୋଟେ ଉନ୍ନତିକର କାର୍ଯ୍ୟ କରୁଛନ୍ତି ଏବଂ ହଜାର ହଜାର ଲୋକ ତାଙ୍କ ଦ୍ୱାରା ବଞ୍ଚୁଛନ୍ତି। ସେମାନଙ୍କୁ ଆଉ ଗୋଟେ ନିବେଦନ କରିବି ଯେ ସେମାନେ ତାଙ୍କର ନିଜ ପଇସାରୁ କିଛି କିଛି ଜାଗାରେ ଯୋଉଠି କଣ୍ଟ୍ରାକ୍ଟିଂ କରୁଛନ୍ତି, କିଛି କିଛି ଗଛ ମଧ୍ୟ ଲଗାନ୍ତୁ। ସମାଜର ଏବଂ ଆମର ଜୀବଜଗତର ଭିଜୁଆଲଟାକୁ ଟିକେ ବଦଳାଇ ପାରିବେ। ଧନ୍ୟବାଦ।
ସାର୍।
ଆମର ବିଧାୟକ ବାବୁ ଆସିଥିଲେ, ଆମ ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମହୋଦୟ ଆସିଥିଲେ ଏବଂ 3ଟା ବେଳେ ମଧ୍ୟ ଆସିକି ଆମ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆସିକି ପହଞ୍ଚିବେ। ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମଧ୍ୟ ଆସିଥିଲେ। ଆମର ଫାର୍ଷ୍ଟ ସେସନ୍ରେ ଆମର ଇନାଗୁରେସନ୍ ସେସନ୍ ସରିଲା। ସେଥିରେ ଆମେ ଗଲା ଫେବୃଆରୀ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ସରକାର ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ, ସରକାର ତାପରେ କାମ କରୁଛନ୍ତି, ପାଇପଲାଇନ୍ରେ ଅଛି। ସେଟା ଆମେ କହିଲୁ ବହୁତ ଶୀଘ୍ର ସେ ଡିମାଣ୍ଡ ଗୁଡ଼ାକ ନୋଟିଫିକେସନ୍ ବାହାର କରିବା ପାଇଁ କହିଛୁ। ଏବଂ ଆମର ଆନୁଆଲ୍ କନକ୍ଲେଭ୍ ଅଛି ଜୁନ୍ 15ରୁ 20 ଭିତରେ। ସେ ଜୁନ୍ 15ରୁ 20 ଭିତରେ ଯେଉଁ ଆମର ଆନୁଆଲ୍ କନକ୍ଲେଭ୍ ହେବ, ସେଥିରେ ଅନରେବୁଲ୍ ରେଲୱେ ମିନିଷ୍ଟର ଆମକୁ ସହିତ ଆମର ଯୋଗାଯୋଗ ଚାଲିଛି ତାଙ୍କୁ ଡାକିବା, ଚିଫ୍ ଗେଷ୍ଟରେ ଡାକିବା ପାଇଁ। ତା ପୂର୍ବରୁ ଆମ ଡିମାଣ୍ଡ ନୋଟିଫିକେସନ୍ ଡିକ୍ଲେୟାର କରିବା ପାଇଁ ଆମେ ବିଧାୟକ ନିକଟରେ ଅନୁରୋଧ କଲୁ। ବିଧାୟକ ମଧ୍ୟ ଆମ ସହିତ ଏକମତ ହେଲେ। ଆମ ଆନୁଆଲ୍ କନକ୍ଲେଭ୍ ପୂର୍ବରୁ ଯାହା ଯାହା ଆମର ଡିମାଣ୍ଡ ଥିଲା, ଚାରି ପାଞ୍ଚଟା ଡିମାଣ୍ଡ, ତାର ନୋଟିଫିକେସନ୍ ବହୁତ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବ। ଆମର ସେକେଣ୍ଡ ସେସନ୍ରେ ଆମର ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଆମ ଓଡ଼ିଶା ଆଡ଼ଭୋକେଟ୍ ଜଣେ ଅଛନ୍ତି ଓଡ଼ିଶା ହାଇକୋର୍ଟର, ଆମର ୱାଟର ରିଟାୟାର୍ଡ଼ ସିଓ PK Swain ଅଛନ୍ତି, ଆଉ ଆପଣଙ୍କ ମିଡ଼ିଆ ବଡ଼ ଭାଇ ସନ୍ଦୀପ ମିଶ୍ର ଅଛନ୍ତି। ଏମାନଙ୍କୁ ନେଇ ଆମେ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କମିଟି କରିଛୁ, ଉପଦେଷ୍ଟା ମଣ୍ଡଳୀ କରିଛୁ। ବର୍ତ୍ତମାନ ଆମର ଇଣ୍ଟରାକ୍ସନ୍ ସେସନ୍ ଚାଲିଛି। ଯେଉଁ ଯେଉଁ କଣ୍ଟ୍ରାକ୍ଟରଙ୍କର ଯାହା ପ୍ରୋବ୍ଲେମ୍ ରହୁଛି, କିଏ ଲେସ୍ରେ ପକାଉଛି, କିଏ ସବୁ ଆମର ଯେଉଁ ଇଣ୍ଟରନାଲ ଡିସ୍କସନ୍ ହେବ, ତାପରେ ଆମର ଗୋଟେ ନ୍ୟାଯ୍ୟସ ବାହାରିବ। ନ୍ୟାଯ୍ୟସ ବାହାରିଲେ ଆମେ ବହୁତ ଦିନ ବହୁତ ଶୀଘ୍ର ସରକାରଙ୍କ ନିକଟରେ ତା ମଧ୍ୟ ଆମେ ନେଇକି ଉପସ୍ଥାପନ କରିବୁ।
ଜେନା, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ବିଭିନ୍ନ ପ୍ରକାର ଦାବି ସବୁ ଅଛି। ଆମର ଆଜି ଜେନେରାଲ ବଡି ମିଟିଂ ହେଉଛି, ତା ଦେହରେ ସବୁ ଆଲୋଚନା କରାଯିବ। ଆମର ବିଭିନ୍ନ ପ୍ରକାର ଦାବି ସେଗୁଡ଼ା କ'ଣ, ଆମର ସୁବିଧା ଅସୁବିଧା ଗୁଡ଼ା କେମିତି କ'ଣ, ଆଗାମୀ ସରକାରରେ ସେଗୁଡ଼ା ପୂରଣ ହେଇନି, ଏ ସରକାର କେମିତି ପୂରଣ ହେବ, ସେଥିପାଇଁ ଆମେ ଆଗାମୀ କାର୍ଯ୍ୟପନ୍ଥା ସବୁ ଗ୍ରହଣ କରିବୁ। ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ଆଉ କେଉଁ ଜିଲ୍ଲାରେ ସବୁ ଯେହେତୁ ଜେନେରାଲ ବଡି ମିଟିଂ ଅଛି, ସବୁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି, ପ୍ରତି କଣ୍ଟ୍ରାକ୍ଟର ମାନେ ଆସିଛନ୍ତି। ସେମାନଙ୍କ ବିଷୟରେ ଆମର ଆଲୋଚନା ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଉ ସେଗୁଡ଼ା କାହାର କ'ଣ ପ୍ରୋବ୍ଲେମ୍ ଅଛି, ସେ ଭିତରେ ଆମେ କେମିତି ତାର ସମାଧାନ ହେବ, ଆମେ ଏକ୍ସପର୍ଟମାନଙ୍କୁ ଡାକୁଛୁ, ରିଟାୟାର୍ଡ ପର୍ସନମାନଙ୍କୁ ଡାକିଛୁ। ଆଉ ଆମର ରିଟାୟାର୍ଡ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ସାର୍ ଅଛନ୍ତି, ରିଟାୟାର୍ଡ ସିଓ PK Swain ଅଛନ୍ତି, ଆହୁରି ବହୁତ ଆଇନଜୀବୀ ଅଛନ୍ତି। ଏମାନଙ୍କୁ ସବୁ ଦ୍ୱାରା ଆମର ଯେଉଁ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, କେମିତି ସେଗୁଡ଼ା ପୂରଣ ହେବ ତାଙ୍କ। ହଁ, ଦାବି ସବୁ ରହିଛି। ଆମ ଓଡ଼ିଆ କଣ୍ଟ୍ରାକ୍ଟର କେମିତି ବେଶୀ କାମ କରିବେ, ଭଲ କାମ କରିବେ, ଭଲ ରେଟ୍ରେ କାମ କରିବେ, ଆମର ସରକାରଙ୍କ କାମ କେମିତି କ୍ୱାଲିଟି ଭଲ ହେବ। ତାପରେ ଆମର ବିଭିନ୍ନ ପ୍ରକାର ଇଏ ଯେଉଁ ଆମର ପେମେଣ୍ଟର ପ୍ରୋବ୍ଲେମ୍ ଅଛି, ଆଉ କାମର ବହୁତ ପ୍ରକାର ଯେଉଁଟାକି ସରକାରଙ୍କର ନିୟମ ଅନୁସାରେ କିଛି ତ୍ରୁଟି ଆମେ ଯେଉଁଟା ଆମକୁ ସୁହାଉନି, ସେ ବିଷୟରେ ସବୁ ଆଲୋଚନା ହେବ। ଏମିତି ହେବ। ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ମାନଙ୍କର ଆମର ଏଇଟା ହେଉଛି ୱେଲଫେୟାର ଆସୋସିଏସନ୍। କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଠାରେ ଆମେ ସବୁ ପ୍ରକାର ପ୍ରୋବ୍ଲେମ୍, ସେ ଗୋଟେ କିଛି ପ୍ରୋବ୍ଲେମ୍ ନୁହଁ, A to Z ଯାହା ପ୍ରୋବ୍ଲେମ୍ ଯେଉଁଠି ଅଛି, ସେ ବିଷୟରେ ଆଜି ଆଲୋଚନା ହେବ। ଆଉ ତାର କେମିତି ସମାଧାନ ହେବ, ସେ ବିଷୟରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।